ଆଜି ଆପଣ ଦେଖେଇଥିବେ, ତାଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶାରେ ସବୁ ଜାଗାରେ ଦୀପଦାନଠୁ ନେଇ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇ ଆପଣଙ୍କର ବିଭିନ୍ନ ଜାଗାରେ ମେଡ଼ିକାଲରେ ଫଳ ବଣ୍ଟନ ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହୋଇଛି ସମ୍ପୂର୍ଣ୍ଣ ନିରାଡ଼ମ୍ବରପୂର୍ଣ୍ଣ ଭାବରେ। ଆଜି ସିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ହୃଦୟର ବାଦଶାହ ଏବଂ ସେ 4.5 ଓଡ଼ିଶାବାସୀଙ୍କର ଯିଏକି ପେଟ କଥା, ମନ କଥା ସବୁ ବୁଝିଛନ୍ତି। ସିଏ ଆଜି ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଦ୍ୟଠୁ ନେଇ, ସ୍ୱାସ୍ଥ୍ୟଠୁ ନେଇ, ଶିକ୍ଷାଠୁ ନେଇ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ମାଆମାନଙ୍କୁ ନିଜ ଗୋଡ଼ ଛିଡ଼ା ହେବା ପାଇଁ, ଆଗକୁ ଆସିବା ପାଇଁ ମଧ୍ୟ ସେ ଯେଉଁ SHG ମାଧ୍ୟମରେ, ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ପ୍ରୟାସ କରିଛନ୍ତି, ତା ଆଜି ସାରା ଭାରତବର୍ଷ ଦେଖାଉଛି। ଏଇଭଳି ବ୍ୟକ୍ତିତ୍ୱ ଯେ ଓଡ଼ିଶାର ବିକାଶ ରଥକୁ ଆଗକୁ ନେବା ପାଇଁ ଅହରହ ଚିନ୍ତା କରୁଛନ୍ତି, ଆଗେଇ ବଢ଼େଇ ଚାଲିଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଏଠି ମଧ୍ୟ ଦୀପଦାନ କରାହେଇଥିଲା ଏବଂ ତାଙ୍କର ଦୀର୍ଘାୟୁ କାମନା କରାହେଇଥିଲା, ଯେପରି ସେ ଓଡ଼ିଶାର ବିକାଶ ରଥକୁ ଆହୁରି ଆଗକୁ ବଢ଼େଇ ନେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆମର ବ୍ଲକ ଅଧ୍ୟକ୍ଷା ଏବଂ ଶତାଧିକ ଭାଇ ଭଉଣୀ ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ, ସୁସ୍ଥ ତଥା ନିରାମୟ ଜୀବନ ପ୍ରାର୍ଥନା କଲେ, ଯିଏକି କୋଟି ଓଡ଼ିଆର ମଉଡ଼ମଣି। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ବିପଦ ଆପଦ, ପ୍ରାକୃତିକ ବିପର୍ଯ୍ୟୟ ସବୁ ସମୟରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ସେ ଦାମ୍ଭିକତାର ସହିତ ସାହାଯ୍ୟ ପ୍ରଦାନ କରନ୍ତି। ତେଣୁ ଏତେ ଜଣଙ୍କ ପାଇଁ ଚିନ୍ତା କରୁଥିବା ଲୋକଟି ଉପରେ ସବୁ ଲୋକଙ୍କର, ସବୁ ଓଡ଼ିଶାବାସୀଙ୍କର, ସବୁ ଭାରତୀୟଙ୍କର ଆଶୀର୍ବାଦ, ଶ୍ରଦ୍ଧା ଏବଂ ଭଲ ପାଇବା ପଡ଼ୁ। ସେ ନିରାମୟ, ସୁସ୍ଥ, ଦୀର୍ଘ ଜୀବନ ତାଙ୍କୁ ମିଳୁ ଏବଂ ଷଷ୍ଠ ଥର ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମେ ସମସ୍ତେ ତାଙ୍କର ଦୀର୍ଘ, ନିରାମୟ, ସୁସ୍ଥ ଜୀବନ କାମନା କରିବା ସହ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ।